ଆଲୋପେସିଆ ମାନେ କିଛି ନୁହଁ, that is the medical term of hair loss ହେଲା। ଆଉ ଯେଉଁଟା ମୁଁ କ୍ଲାସିଫାଏ ଏବେ କଲି ଏଲୋପେସିଆ, ତାର ନାଁ ସବୁ ଅଛି। ସିମ୍ପଲ୍ ଏଲୋପେସିଆ ହେଲା ହେୟାର ଲସ୍ଟାକୁ ହିଁ ଏଲୋପେସିଆ କହନ୍ତି। ତ ତାକୁ ତାର ଏଇଟା ମେଡିକାଲ ଟର୍ମ ଆକ୍ଚୁଆଲି ଏଲୋପେସିଆ, ଠିକ୍ ଅଛି। ତ ଏରିଆଟା ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି ଇମ୍ୟୁନୋଲୋଜିକାଲି। ନର୍ମାଲ ଏଲୋପେସିଆ ହେଲା hair loss is called alopecia. ଦେଖନ୍ତୁ, ଆଜିକାଲି ଗୋଟେ କମନ୍ ସିମ୍ପଟମ୍ ଆଉ କମନ୍ ପ୍ରେଜେଣ୍ଟେସନ୍ ହେଲା ଆମର ଚୁଟି ଝଡ଼ୁଛି, ଠିକ୍ ଅଛି। ତ ଚୁଟି ସେଥିପାଇଁ now streaming the films, bald film, now it is streaming. So hair ଲସ୍ଟା ଗୋଟେ କମନ୍ ପ୍ରୋବ୍ଲେମ୍। ତ ହେୟାର ଲସ୍ଟା ଆକ୍ଚୁଆଲି କିଛି ଗୋଟେ ପ୍ରୋବ୍ଲେମ୍ ନୁହଁ। ଆମର ନର୍ମାଲ ଫିଜିଓଲୋଜିକାଲି ଗୋଟେ ପ୍ରତିଦିନ 100ଟା ହେୟାର ଝଡ଼ିବା common, normal, that is normal. So ଆମର ଫେଜ୍ ଥାଏ ହେୟାରର, ତ ଗୋଟେ ଆନାଜେନ୍, ଟିଲୋଜେନ୍, ଏ ଟାଇପ୍ର ଫେଜ୍ ଥାଏ। ତ ଗୋଟେ ଗୋଟେ ହେୟାର ଆମର 4-5 ବର୍ଷ ରହନ୍ତି, ତାପରେ ସେମାନେ ଝଡ଼ିବେ, ପୁଣି ନୂଆ ହେୟାର ହେବେ। ତ ଫାର୍ଷ୍ଟରେ ଏଇଟା ହେଲା ନର୍ମାଲ ଥିଙ୍ଗ ଭାବିବାକୁ ପଡ଼ିବ ଯେ 100ଟା ହେୟାର ଆମର ଗୋଟେ ଦିନରେ ଝଡ଼ିବା କଥା। ଯଦି ଆପଣ ନୂଆ ହେୟାର ହେଉନି, so that is a problem, okay? So ଏଇଟା ଆମର ଫିଜିଓଲୋଜିକାଲ ହେଇପାରେ। ତ ବଡିରେ କିଛି ଯେମିତି ଏବେ ଆମେ ଡିସ୍କସ୍ କଲେ, କିଛି ଷ୍ଟ୍ରେସ୍ ପଡ଼ିଲେ ବି ହେଇପାରେ। ଯେମିତିକି ଆପଣଙ୍କୁ ଫାର୍ଷ୍ଟ ଗୋଟେ ପେସେଣ୍ଟ ଯଦି ଆସୁଛି, ମୋର ହେୟାର ଲସ୍ ହେଉଛି, ଯେଉଁଟାକି ଆମର ଏଲୋପେସିଆ କହୁଛନ୍ତି, ତାର କଜ୍ କାରଣ ଖୋଜିକି କାଢ଼ିବାକୁ ପଡ଼ିବ। ତ ଫାର୍ଷ୍ଟ ତାକୁ ଆମେ ପଚାରୁ, ଆପଣ କିଛି ବଡିରେ ଷ୍ଟ୍ରେସ୍ ପଡ଼ୁଛି କି? ଯେମିତିକି ଆପଣଙ୍କର ପ୍ରେଗନାନ୍ସି ଅଛି କି, ନହେଲେ କିଛି ଆପଣ ଡାଇଟିଂ କରୁଛନ୍ତି କି? ଆଜିକାଲି dieting is a common trend, so dieting କରୁଛନ୍ତି କି, ନହେଲେ ଆପଣଙ୍କ କିଛି ସର୍ଜିକାଲ ଅପରେସନ୍, ନହେଲେ କିଛି ବି ଗୋଟେ ବଡିକୁ ଷ୍ଟ୍ରେସ୍ ପଡ଼ିଛି କି, ଯଦ୍ୱାରା କି ଆମର ହେୟାର ଲସ୍ ହେଉଛି, ଠିକ୍ ଅଛି। ତ ଆମର ଯେଉଁ ପ୍ରୋସେସଟା, ଆମର ଯେଉଁ ନର୍ମାଲ ପ୍ରୋସେସ୍ ସେଲ୍ର, ସେଟା ବ୍ରେକେଜ୍ ହେଉଛି, ତ ସେଇଟା ଗୋଟେ କାରଣ ହେଇପାରେ। ଆଉ କେତେଟା ଜେନେଟିକ୍ କାରଣ ଥାଇପାରେ। ତ ସେଇ କେସ୍ରେ ଆପଣ ଦେଖିଥିବେ ବେଳେବେଳେ ଫେସ୍, ନିଶ, ଦାଢ଼ି, ହେୟାର ଏସବୁରେ ପ୍ୟାଚି ହେୟାର ଲସ୍ ହୁଏ। ସେଟା ଆମର ଜେନେଟିକ୍ କାରଣ ଥାଏ। ତ ସେଟାକୁ ଆମକୁ ଦେଖିବାକୁ ପଡ଼େ, ଆମେ ସେ ଟାଇମ୍ରେ ମେଡ଼ିସିନ ଦେବାକୁ ପଡ଼େ। ବେଳେବେଳେ ଇମ୍ପ୍ରୁଭମେଣ୍ଟ ହେଇଯାଏ, ବେଳେବେଳେ ହୁଏନି। ଆଉ ଗୋଟେ ଜିନିଷ ଅଛି ଆମର ହର୍ମୋନାଲ, ଯେଉଁଟାକି ଆପଣ ଚାନ୍ଦା ଦେଖୁଛେ, ଯେଉଁଟାକି ଆପଣ ଜେନେରାଲି ବାଲ୍ଡ ବୋଲି କହୁଛନ୍ତି, ସେଟା ଆମର ଧୀରେ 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 ଖସିବାକୁ ଲାଗେ ଚୁଟିଟା, ଯେଉଁଟାକି ହର୍ମୋନାଲ ଇନଫ୍ଲୁଏନ୍ସ ଥାଏ, ପ୍ଲସ୍ ଆମର ଜେନେଟିକ୍ ଇନଫ୍ଲୁଏନ୍ସ ଥାଏ। ପେରେଣ୍ଟସ୍ ମାନେ ଥିଲେ ବାଲ୍ଡ, ଛୁଆମାନେ ବି ବାଲ୍ଡ ହେବାର ବହୁତ ଗୁଡ଼ିଏ ଚାନ୍ସେସ୍ ଥାଏ। ଫିମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ଅଛି, ମେଲ୍ ପ୍ୟାଟର୍ନ ବାଲ୍ଡନେସ୍ ବି ଅଛି। ସେ ଟାଇମ୍ରେ ଆମକୁ ଟ୍ରିଟମେଣ୍ଟ ଦେଉ, ନ ଇମ୍ପ୍ରୁଭମେଣ୍ଟ ହେଲେ ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ କରୁ। ଆଜିକାଲି ନୂଆ ନୂଆ ମେଜୋଥେରାପି ବହୁତ ଜିନିଷ ଆସିଗଲାଣି, ପ୍ଲାଜମା ଥେରାପି, ଆମେ PRP ବି କରୁଛୁ, ସେଥିରେ ବହୁତ ଜଣେ ଇମ୍ପ୍ରୁଭମେଣ୍ଟ ହୁଏ। ହେୟାର ଲସ୍ର ଶୁଣନ୍ତୁ, ଫାର୍ଷ୍ଟରେ ଆମକୁ ଯେକୌଣସି ଗୋଟେ ରୋଗର କାରଣ ଖୋଜିବାକୁ ପଡ଼େ। ଯଦି କାରଣ ଆପଣ ଜାଣିଗଲେ, ଦେନ୍ ଆପଣ ତା ଟ୍ରିଟମେଣ୍ଟ କରିବେ। ଯେମିତି ମୁଁ କହିଲି, ଯଦି କ'ଣ ଷ୍ଟ୍ରେସ୍ ପଡ଼ିଛି, ସପୋଜ ଆମେ ଷ୍ଟ୍ରେସ୍ ଯୋଗୁଁ ହେଇଛି, ଯେମିତିକି ଆମର ବଡିକୁ କିଛି ଅପରେସନ୍ କରୁଛନ୍ତି, ନହେଲେ ପ୍ରେଗନାନ୍ସି ଅଛି, ନହେଲେ ଲାକ୍ଟେସନ୍ ଅଛି, ନହେଲେ ଆପଣ କିଛି ଡାଇଟିଂ କରୁଛନ୍ତି, ତ ଫାର୍ଷ୍ଟ ସେଇ କଜ୍ ଆପଣଙ୍କର ଯେତେବେଳେ କରେକ୍ସନ୍ ହେଇଯିବ, ଆପେ ଆପଣଙ୍କର ହେୟାର ଉଠିଯିବ। ସେଇ ଟାଇମ୍ରେ ଆମକୁ ଟିକେ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟେସନ୍ ଦେବାକୁ ପଡ଼ିବ, ଯେମିତିକି ଆଇରନ୍, ଆଉ ରହିଲା ଆପଣ ବାୟୋଟିନ୍, ଠିକ୍ ଅଛି, ଆଉ ଓମେଗା 3 ଫ୍ୟାଟି ଏସିଡ୍। ଏଇ ଜିନିଷ ଗୁଡ଼ା ଖାଇଲେ ଆପଣ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟେସନରେ ଷ୍ଟ୍ରେସ୍ ଯୋଗୁଁ ଯେଉଁ ଝଡ଼ିଥିବ ସେଟା ହେଇଯିବ। କିନ୍ତୁ ଯଦି ଜେନେଟିକ୍ସ ଆଉ ଇମ୍ୟୁନ୍ ମେଡ଼ିଏଟେଡ୍ ଯେଉଁ କହନ୍ତି, ଆମର ବଡ଼ିରେ କିଛି ଚେଞ୍ଜେସ୍ ଯୋଗୁଁ ଯେଉଁ ହୁଏ, ଯେଉଁଟାକି ଡିଜିଜ୍ କହନ୍ତି, ସେଇ କେସ୍ରେ we have to treat. ଆମକୁ ସେଇ କେସ୍ରେ ଆମେ ଆଣ୍ଟି ଇନଫ୍ଲାମେଟରି ଡ୍ରଗ୍ ମିଳେ, ଆମେ ତାକୁ ଷ୍ଟେରଏଡ୍ ବେଳେବେଳେ ଦେଉ, ଆଉ କିଛିଟା ଷ୍ଟେରଏଡ୍ ସ୍ପେରିଂ ଡ୍ରଗ୍ ବି ଦେଉ, ଟପିକାଲ ଏଜେଣ୍ଟ ବି ଦେଉ। ଯଦି ସେଇଥିରେ କିଛିରେ ବି ଯଦି ଇମ୍ପ୍ରୁଭମେଣ୍ଟ ହୁଏନି, ଆମେ ସେ ଟାଇମ୍ରେ ତାଙ୍କୁ କିଛିଟା ପ୍ରୋସିଜର କରୁ, ଯେଉଁଟାକି ଆମର ଇଞ୍ଜେକ୍ଟେବଲ୍ ପ୍ରୋସିଜର ଅର୍ ତାକୁ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ତା ଲାଷ୍ଟରେ ରଖୁ ଆମେ, ଲାଷ୍ଟ ଅପସନ୍ ଆମର। ତା ପୂର୍ବରୁ ଆମେ ମେଜୋଥେରାପି କରୁ, ସେ ଜାଗାରେ ଇଞ୍ଜେକ୍ସନ୍ ଦେଉ, କିଛି ନିଜ ବଡ଼ିରୁ ହିଁ କିଛିଟା ବ୍ଲଡ଼ ନେଇ ସେଥିରୁ ଆମେ କିଛି ପ୍ରୋଟିନ୍ ରିଚ୍ ପ୍ଲାଜମା ନେଇ ସେଟାକୁ ହିଁ ଇଞ୍ଜେକ୍ଟେବଲ୍ କରୁ ସେ ଏରିଆରେ। ସେ ଟାଇମ୍ରେ ଆମର ଚୁଟି ମୋଷ୍ଟଲି ଉଠିଯାଏ।